ସାଙ୍ଗରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ପାଖରେ ସାର୍ଙ୍କ ସାଙ୍ଗେ ପ୍ରତିକ୍ରିୟା ନେବା। ସାର୍, କ'ଣ କିଭଳି ଭାବରେ ଆପଣ ପ୍ରସ୍ତୁତ କରିଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବାତ୍ୟା ପାଇଁ ସାର୍?
ଆମର ଅଲରେଡ଼ି ଆମେ ଭଲନେରେବଲ୍ ଏରିଆଜ ଆଇଡେଣ୍ଟିଫାଏ କରିଦେଇଛୁ। କୋଷ୍ଟାଲ ଏରିଆଜରେ ଦୁଇଟା ବ୍ଲକ ଆମର ରହୁଛି, ମହାକାଳପଡ଼ା और ରାଜନଗର। ଆମେ ସବୁ ଜାଗାରେ vulnerable number of villages total ଆମର 117 ଅଛି और ଆମେ ସବୁ ଜାଗା ପାଇଁ ପକ୍କା ବିଲ୍ଡିଂ ବି ଆଇଡେଣ୍ଟିଫାଏ କରିଦେଇଛୁ, ଯୋଉଠି ଯଦି ଇଭାକୁଏସନ୍ ଦରକାର ପଡ଼ିବ ଲୋକମାନେ ଆସିକରିକି ରହିପାରିବେ। ଆମର fire team, ODRAF team, NDRF team ସମସ୍ତେ ପହଞ୍ଚୁଛନ୍ତି। ଆମେ ତାଙ୍କୁ ଆଜି ଭିତରେ ଅଲଗା ଅଲଗା ଷ୍ଟେସନରେ ଟ୍ୟାଗ୍ କରିଦେବୁ। हमारा जो रैपिड रिस्पांस टीम ब्लॉक लेवल रे जो रोड क्लियरिंग, इलेक्ट्रिसिटी रिस्टोरेशन वाला ସମସ୍ତେ ପ୍ରି ପୋଜିସନ ହେଇକରିକି ଆଜି ଭିତରେ ରେଡି ହେଇଯିବେ और ଆମେ ସାଇକ୍ଲୋନର ଇଣ୍ଟେନ୍ସିଭ ମନିଟରିଂ और ଟ୍ରାକିଂ କରୁଛୁ। ଯେତେବେଳେ ବି ଦରକାର ପଡ଼ିବ ଆମେ ଲୋକଙ୍କୁ ଇଭାକୁଏସନ୍।
ଅନେକ ପ୍ରବାସୀ ଶ୍ରମିକ ଆସିଛନ୍ତି ଏବଂ ସାଇକ୍ଲୋନ୍ ସେଲ୍ଟରରେ ରହିଛନ୍ତି, ତେବେ ସେମାନଙ୍କୁ କେମିତି କ'ଣ ମ୍ୟାନେଜ୍ କରାଯାଉଛି? ଏବଂ ଯେହେତୁ ଆଉ ମଧ୍ୟ କିଛି ଆସୁଛନ୍ତି, ବାତ୍ୟା ସମୟ ରହିଛି, ବାତ୍ୟା ମଧ୍ୟ ଧୀରେ ଧୀରେ ମାଡ଼ୁଛି, ଅଗ୍ରସର ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗର ଯାହା ସୂଚନା ରହିଛି, ଆପଣଙ୍କ ପାଖରେ କ'ଣ ଇନଫର୍ମେସନ୍ ଅଛି ଯେ କେନ୍ଦ୍ରାପଡ଼ାରେ କେତେ ବେଗରେ ପବନର ମାଡ଼ ହେବ କିମ୍ବା ବର୍ଷା କେତେ ପରିମାଣରେ ହେବ ବୋଲି?
नहीं, हमारा टोटल वल्नरेबल एरिया रे मात्र 250 लोक अछंती प्रवासी, जो साइक्लोन शेल्टर रहुचंती। आमे समस्तंकर टेस्टिंग भी कराई देइछु। आमे से एरिया रे अलगा पक्का बिल्डिंग भी आइडेंटिफाई कर देइछु, जोठी आमे लोकों को शेल्टर देबु और जदि दरकार पड़िबो जो माने नेगेटिव हेबे तांकु आमे होम क्वारंटाइन रे भी पठाई करिके से साइक्लोन शेल्टर को खाली भी कराई परिबु। जो आपण कहले कि साइक्लोन रा वेलोसिटी और इंटेंसिटी, ବର୍ତ୍ତମାନ ସୁଦ୍ଧା ଆମକୁ ଯାହା IMD ରୁ ଖବର ମିଳୁଛି, 110 120 ପିକ୍ ମାନେ ୱିଣ୍ଡ ସ୍ପିଡ୍ ରହିବ, ବଟ୍ ଷ୍ଟିଲ୍ ସେଟା 100% କନଫର୍ମ ଜଣା ନାହିଁ। ଆମେ ଏକ୍ସପେକ୍ଟ କରୁଛୁ କାଲି ପରଦିନ ଭିତରେ ହେଭି ରେନଫଲ୍ ହେବ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ। और ଲ୍ୟାଣ୍ଡଫଲ୍ ବା ଯେକୌଣସି ଜୋନ୍ କଲର କୋଡିଂରେ ଆମର ଏରିଆରେ ସେ ସାଇକ୍ଲୋନ୍ ପାସ୍ କରିବ, ଆମେ ତା ପାଇଁ ରେଡି ଅଛୁ।
କେଉଁ କେଉଁ ଅଞ୍ଚଳରେ କିଛି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବାରେ, କେତେ ପରିମାଣରେ ଲୋକ ସ୍ଥାନାନ୍ତର ହେବେ ଉପକୂଳ ବା ସମୁଦ୍ର କୂଳିଆ ଅଞ୍ଚଳରେ?
Total vulnerable number of villages 117 ଆମେ ଆଇଡେଣ୍ଟିଫାଏ କରିଛୁ, ପ୍ରାଇମାରିଲି କୋଷ୍ଟାଲ ଭିଲେଜେସ୍, ଯୋଉଠି ଷ୍ଟର୍ମ ସର୍ଜ ବା ହେଭି ୱିଣ୍ଡ ସ୍ପିଡ୍ ଆମେ ଏକ୍ସପେକ୍ଟ କରୁଛୁ। ତା ସାଙ୍ଗରେ ଯେଉଁମାନେ ବି କଚ୍ଚା ଘରେ ରହୁଛନ୍ତି ସେମାନେ ବି ଭଲନେରେବଲ୍ ହିସାବରେ ଆମେ ଟ୍ରିଟ୍ କରୁଛୁ। ଟୋଟାଲ ଆମେ ଯଦି ଦେଖିବା କୋଷ୍ଟାଲ ଭଲନେରେବଲ୍ ଏରିଆରେ ଆରାଉଣ୍ଡ 78,000 ଲୋକ ରହୁଛନ୍ତି। ସେ ସମସ୍ତଙ୍କର ପାଇଁ ଆମେ ଇଭାକୁଏସନ୍ ପ୍ଲାନ୍ ରେଡି କରିଛୁ।
ଆଉ ଗୋଟେ ସାର୍ ସମସ୍ୟା ରହିଯାଉଛି, ଏବଂ ଚାଷୀମାନେ ରହିଛନ୍ତି, ଅନେକ ଜାଗାରେ ଧାନ ଚାଷ ହେଇଛି, ପରିବା ଚାଷ ହେଇଛି, ସେ ଚାଷୀମାନଙ୍କୁ କେମିତି କ'ଣ ଆଲର୍ଟ କରାଯାଇଛି ଏଥିରେ?
ଆମେ ସବ୍ କଲେକ୍ଟର ଥ୍ରୁରୁ ମୁଁ RMC, ସବୁ RMCରେ ବି ପ୍ରଚାର କରାଇଛି କି ଯଦି କୋଉଠି ବି ଷ୍ଟାଣ୍ଡିଂ କ୍ରପ୍ ଅଛି ବା ଧାନ ଖୋଲା ଆକାଶ ତଳେ ଅଛି, ତାକୁ ଇମିଡ଼ିଏଟଲି ସିଫ୍ଟ କରାଇବେ और ସାଙ୍ଗେ ସାଙ୍ଗେ ଯେକୌଣସି ଆକ୍ଟିଭିଟିଜ୍ ଡିପାର୍ଟମେଣ୍ଟ ତରଫରୁ ପ୍ରେସକ୍ରାଇବ୍ଡ ଅଛି ପ୍ରୋକ୍ୟୁରମେଣ୍ଟ ବା ଷ୍ଟୋରେଜ ପାଇଁ, ତାକୁ ଇନସ୍ୟୋର କରିବେ।
ଶେଷ ପ୍ରଶ୍ନ, ଯେଉଁ NDRF ବା ODRAF team ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ କେଉଁ କେଉଁ ଅଞ୍ଚଳକୁ ପଠାଯିବ, ସେମାନେ ରେସ୍କ୍ୟୁ କାର୍ଯ୍ୟରେ ଲାଗିବେ?
नहीं, डेफिनेटली जो भी एरिया हमारा वल्नरेबल एरियाज ଅଛି, कोस्टल एरियाज ବା लो लाइंग एरियाज, ଯୋଉଠି ଆମେ ହିଷ୍ଟୋରିକାଲି ବି ଦେଖିଛୁ ସାଇକ୍ଲୋନରେ ପ୍ରୋବ୍ଲେମ୍ ହୁଏ, ସେ ଏରିଆଜରେ ହିଁ ତାଙ୍କୁ ଡିପ୍ଲୟ କରାଯିବ for easy movement and deployment.
Sir, ଆଉ ଗୋଟେ କଥା ହେଉଛି, ଯେଉଁ କରୋନା ଯେଉଁ ପେସେଣ୍ଟ ମାନେ ବା ଯେଉଁ ପଜିଟିଭ୍ ଯେଉଁମାନେ ପ୍ରବାସୀ ଆସୁଛନ୍ତି, ସେମାନଙ୍କୁ ଆପଣ ତ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତେବେ ସେ ଜାଗାରେ ଯେଉଁ ସାଧାରଣ ଲୋକ ଏବଂ ଯେଉଁ ପଜିଟିଭ୍ ବାହାର ଯେଉଁ ପ୍ରବାସୀମାନେ ଆସୁଛନ୍ତି, ସେମିତି ମିଶିକି ରହିଯିବେ, ଏମିତି କିଛି ସମସ୍ୟା ଉପୁଜିବ ଭାବୁଛନ୍ତି?
नहीं, हमारा इवैक्यूएटेड लोग पूरा पूरा अलगा ରହିବେ। जो प्रवासी ମାନେ ଆସିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ସେମାନେ ପୁରାପୁରି ଅଲଗା ରହିବେ। ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 CrPC ଆମେ କରିଛୁ, ସେଟା କଣ୍ଟିନ୍ୟୁ କରିବ। କୌଣସି ବ୍ୟକ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଅନଅଥରାଇଜ୍ ହିସାବରେ ଯାଇପାରିବ ନାହିଁ। ଯେଉଁମାନେ ବି ଇଭାକୁଏଟ୍ ହେବେ ସେମାନଙ୍କର ପାଇଁ ଅଲଗା ଇୟରମାର୍କଡ ବିଲ୍ଡିଂ ଅଛି, ସେଠି ସେମାନେ ରହିବେ।
ଧନ୍ୟବାଦ ସାର୍, ଯେହେତୁ ଆପଣ ଗୋଟେ ବହୁମୂଲ୍ୟ ଆପଣ ମେସେଜ ଦେଲେ ଯେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଯେହେତୁ ବାତ୍ୟା ଆସୁଛି, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ଏବଂ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଯେହେତୁ ସଜାଗ ରହିଛି, ଲୋକମାନେ ତା ଦେହରେ କୌଣସି ପ୍ରକାର ଭୟଭୀତ ହେବାର
ନିହାତି ଭାବେ ଜିଲ୍ଲା ପ୍ରଶାସନ ପୁରାପୁରି ଭାବେ ପ୍ରସ୍ତୁତ ଅଛି, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।